ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଭିଜିଲାନ୍ସ ଜାଲରେ କେନ୍ଦୁପତ୍ର ବିଭାଗର କାର୍ଯ୍ୟରତ ଫରେଷ୍ଟର ଜଗବନ୍ଧୁ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୌଦ୍ଧ ଓ ଫୁଲବାଣୀ ଭିଜିଲାନ୍ସରେ ଚଢ଼ାଉ। ଫରେଷ୍ଟର ଜଗବନ୍ଧୁ ପାତ୍ରଙ୍କ ଥିବା ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସର ତନାଘନା। ଚଢ଼ାଉ ବେଳେ ବହୁ ମୂଲ୍ୟବାନ କାଗଜପତ୍ର ଜବତ। ଆମ ପୋଲିସ ସମିତି ସଚେତନ ବୈଠକ ଅନୁଷ୍ଠିତ। କୋରାପୁଟ ସଦର ଥାନା ତରଫରୁ ଦଶମନ୍ତପୁର ବ୍ଲକରେ ଥିବା ଫୁଲବେଡ଼ା ଗ୍ରାମ ପଞ୍ଚାୟତରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସୁରକ୍ଷା କିପରି ମିଳିପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସୁନେତ୍ର ଯୋଜନାରେ ପିଲାଙ୍କ ଚକ୍ଷୁ ପରୀକ୍ଷା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ୟୁଜି ହାଇସ୍କୁଲଠାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇଛି। ଏଥିରେ 50 ଜଣ ପିଲାଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ଏଥିରେ ଡକ୍ଟର କମଳାକାନ୍ତ ତ୍ରିପାଠୀ ସହ ବହୁ ଚକ୍ଷୁ ବିଶେଷଜ୍ଞମାନେ ଯୋଗ ଦେଇଥିଲେ।
ଇଏ ଆଗରୁ ସବୁ ସ୍କୁଲମାନଙ୍କର ଲିଷ୍ଟ ଯାଇଥିଲା, ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ରହୁଛି, ଆଉ ତାଙ୍କୁ ଆଜି ଡେଟ୍ ଫିକ୍ସ କରାଯାଇ ସମସ୍ତଙ୍କୁ ସାମୂହିକ ଆଖି ପରୀକ୍ଷା କରାଯାଉଛି। ଆଖି ପରୀକ୍ଷା ସରିଲା ପରେ ସେମାନଙ୍କୁ ଚଷମା ମାଗଣାରେ, ଯାହାର ଯେତିକି ପାୱାର ଅଛି।
ଆମ୍ବୁଲାନ୍ସ ଗାଡ଼ି ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ଏକ ଆମ୍ବୁଲାନ୍ସ ଗାଡ଼ିକୁ ଉଦ୍ଘାଟନ କରାଯାଇଛି। ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଏହି ସଭାରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରିଥିଲେ।
ଗୋଟେ ଆମ୍ବୁଲାନ୍ସ ସେବା ଲୋକାର୍ପଣ କରାଯାଇଛି। ଏଥିପାଇଁ ସବୁ ଶ୍ରେୟ ଯାଉଛି ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ପଟ୍ଟନାୟକ ମହୋଦୟଙ୍କୁ। ଆମେ ଯାହା ହଉ ସେ ଯେଉଁ ଫିକ୍ସ କରିଛନ୍ତି, ଯେଉଁ ରେଟ୍ଟି ରଖିଛନ୍ତି, ନିଶ୍ଚିତ ଭାବେ ଆପଣ ଜାଣିଥିବେ ଆମ୍ବୁଲାନ୍ସର ନିହାତି ଆବଶ୍ୟକତା ଅଛି। ଯେତେ ଆମ୍ବୁଲାନ୍ସ ହେବ ସେତେ ଭଲ। ଆଉ ଏଇ ଯେଉଁ ଆମ୍ବୁଲାନ୍ସ ସେ କରିଛନ୍ତି, ଯାହା ଆମେ ଜାଣିବାକୁ ପାଇଲୁ ଯେ ଅତ୍ୟାଧୁନିକ ସେବା ସେଥିରେ ଯୋଗାଇ ଦେବେ, ତେଣୁ ଏହା ନିଶ୍ଚିତ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସୁବର୍ଣ୍ଣ ଜୟନ୍ତୀ ପାଳିତ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ାର ପୂର୍ବତନ ବିଧାୟକ ରାଜୀବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ର ଜୀବନରେ ସାହାଯ୍ୟ ସହଯୋଗ ମନୋବୃତ୍ତି ରହିଲେ ହିଁ ରାଷ୍ଟ୍ର ଉନ୍ନତିରେ ସହାୟକ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କେଉଁଝର ସଦର ଥାନା ରାଇସୁଆଁ ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣା, ଏକ ମୃତ, ଦୁଇ ଗୁରୁତର। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ କେଉଁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କରିଆ ଡାକ୍ତରଖାନାରେ ଅଚଳାବସ୍ଥା। ମୟୂରଭଞ୍ଜ ଜିଲ୍ଲା ପାଞ୍ଚଗଡ଼ି ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ସୋମବାର ଏକ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ସୃଷ୍ଟି ହୋଇଥିଲା ଉତ୍ତେଜନା, ଯେଉଁଥିପାଇଁ ଦୁଇ ଜଣ ଡାକ୍ତର ଛୁଟିରେ ଥିବାବେଳେ ଚାରିଜଣ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିବାକୁ ଯାଇଛନ୍ତି, ଯେଉଁଥିପାଇଁ ଚିକିତ୍ସାଳୟରେ ଅଚଳାବସ୍ଥା ଲାଗି ରହିଛି।
ମୁଁ ଯାଉଛି, କେବଳ ଡକ୍ଟରମାନେ କାଲି ଥିଲେ, କାଲି ଚିକିତ୍ସା ଅବଶ୍ୟ ଟିକେ କିଛି କରିଥିବେ। କେବଳ ଯେ ଆଜି ପୁରା ଏ ଭିତରେ କିଛି ଗୋଟେ ଦୁର୍ନୀତି ହେଇଛି ନା କିସ ହେଇଛି, ମୁଁ କିଛି ଜାଣିନାହିଁ। ହେଲେ ଆଜି ମୋ ନାତି ଛୁଆ ଖଣ୍ଡେ ଜନ୍ମ ହେଇଛି। କେବଳ ମୁଁ ଆସିଲି ତ ଭରସା କରି କରଞ୍ଜିଆ, ତ ଆମେ କରଞ୍ଜିଆ ସବୁବେଳେ ଭଲ ଟ୍ରିଟମେଣ୍ଟ ହଉ, କିଛି ଜାଣିପାରୁନାହିଁ ଯେ ଆଜି ଛୁଆ ଖଣ୍ଡକ ଅସୁସ୍ଥ ହେଇଗଲା, କେବଳ ଆମେ କାହାକୁ କହିବୁ ଆଉ।
ନାଇଁ, ପିଲାର ମୁଣ୍ଡରେ ଟିକେ ଆଘାତ ଲାଗିଛି କହିଲେ। ତାପରେ ସେଇଟା କେମିତି କରାଯିବ? ରୁହ, ଡାକ୍ତର ତ ଏଠି ନାହିଁ। ଡାକ୍ତର ଥିନେ ସିନା, ଗୋଟେ ବି ତ ଡାକ୍ତର ଆସୁନାହିଁ, ଆଉ କିସ କର୍ମୁ? ଆମର ଏଠି ଡାକ୍ତର ଥିନେ ସିନା, ଆମେ ଦିଦିମାନେ କି କର୍ମୁ ଆଉ? ଏମିତି କହିଲେ ବେଳେ ଆମେ ତାହେଲେ କି କର୍ମୁ? ମାନେ ମେସିନ୍ ବସେଇଲେ ସିନା ସେମାନେ ଜାଣିବେ। ଆମେ ଯେଉଁ ଇଞ୍ଜେକ୍ସନ୍ ଯେଉଁ ସାଲାଇନ୍ ଦେବା କଥା ଦେବୁ, କିନ୍ତୁ ମେସିନ୍ ନ ବସେଇଲେ କେଉଁ ରୋଗଟା କେଉଁଟା ହେଇଛି ଯେ ଆମେ ଜାଣିପାରିବୁ କି?
ଗତକାଲି ଯେଉଁ ଗୋଳମାଳ ହେଇଥିଲା, ସେଇ ଗୋଳମାଳ ଯୋଗୁଁ ଆମର ଦୁଇ ଜଣ ଡାକ୍ତର ଛୁଟିରେ ଯାଇଛନ୍ତି, ଡକ୍ଟର ଲକ୍ଷ୍ମୀକାନ୍ତ ମହନ୍ତ, ଡକ୍ଟର କ୍ଷେନ୍ଦ୍ରନାଥ ପତି, ସେମାନେ ଛୁଟିରେ ପଳାଇଛନ୍ତି। ଆଉ ଆମର ବର୍ତ୍ତମାନ ଆଜି ମୁଁ ଅଛି, ଆମର ଗାଇନିକ୍ ଡାକ୍ତର ଜଣେ ଅଛନ୍ତି ଏବଂ ଆମର ଆଉ ଚାରି ପାଞ୍ଚ ଜଣ ଡାକ୍ତର ଯିଏ ଥିଲେ ସେ ସିଡିଏମ୍କୁ ତାଙ୍କର ଅସୁବିଧା ଜଣାଇବା ପାଇଁ ୱିଥ୍ ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ ଯାଇଛନ୍ତି।
ଏକ ରାଷ୍ଟ୍ର ଏକ ସାମ୍ବିଧାନିକ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ। ନବରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜୈନ, ରାଜ୍ୟ ଉପସଭାପତି ଶ୍ରୀ ନୟନ କିଶୋର ମହାନ୍ତି, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଶ୍ରୀ ପରଶୁରାମ ମାଝୀ, ଉମରକୋଟ ବିଧାୟକ ଶ୍ରୀ ଯତୀନ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ବନମାଳୀ ଦାସଙ୍କ ଶୋକ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଧାମନଗର ବ୍ଲକ ସ୍ଥିତ ଗୋବିନ୍ଦପୁର ବାସଭବନରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ବନମାଳୀ ଦାସ ଥିଲେ ଜଣେ ତବଲା ବିଶାରଦ। ଦୂରଦର୍ଶନ କେନ୍ଦ୍ରରେ ପ୍ରସାରିତ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ହୃଦୟର ନିକଟତର ହୋଇପାରିଥିଲେ ସେ। ଏଥିରେ ଧାମନଗର ବ୍ଲକ ଯାଦବ ମହାସଭାର ସଭାପତି ସୁଭାଷ ଚନ୍ଦ୍ର ବାରିକ ଯୋଗ ଦେଇଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।